ଆସନ୍ତା ଡିସେମ୍ବର 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସଜେଇ ହେଲାଣି କୋଣାର୍କ। କୋଣାର୍କ ଉତ୍ସବ 2021 ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କାରିଗରମାନଙ୍କ ଦ୍ୱାରା ଓଡ଼ିଶାର କଳାକୃତିକୁ ନେଇ ମୁକ୍ତାକାଶ ରଙ୍ଗମଞ୍ଚ ସଜେଇ ହେଉଥିବା ବେଳେ ବାଲୁକା ଶିଳ୍ପୀମାନଙ୍କ ପାଇଁ ପ୍ରସ୍ତୁତି ହେଲାଣି ଚନ୍ଦ୍ରଭାଗା ପୀଠ। ସେପଟେ କୋଭିଡ କଟକଣା ଭିତରେ ପାଳିତ ହେବ ଡ୍ୟାନ୍ସ ଫେଷ୍ଟିଭାଲ ଓ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। କୋଭିଡ ଯୋଗୁଁ ଗତବର୍ଷ ଭଳି ମୀନା ବଜାର ଓ ଯାତ୍ରା ଉପରେ କଟକଣା ଜାରି କରାଯାଇଥିବା ବେଳେ ସାମାଜିକ ଦୂରତା, ମାସ୍କ ପରିଧାନ ଓ ସାନିଟାଇଜରକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ମଧ୍ୟ ଆକର୍ଷଣୀୟ କରିବା ଲାଗି ଉଦ୍ୟମ କରାଯାଇଥିବା ଦେଖିବାକୁ ମିଳିଛି। 5 ଦିନିଆ ଏହି କୋଣାର୍କ ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ। ଏହା ସହିତ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ଦେଶ ବିଦେଶର କଳାକାରମାନେ ପ୍ରତିନିଧିତ୍ୱ କରିବେ। ବାଲୁକା ମହୋତ୍ସବରେ ଆନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ବାଲିରେ ଜୀବନ୍ତ ଛବିକୁ ଉପଭୋଗ କରିବାର ସୁଯୋଗ ପାଇବେ ଦର୍ଶକ। କୋଣାର୍କ ଉତ୍ସବକୁ ସୁଚାରୁ ରୂପରେ ପରିଚାଳନା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ କୋଣାର୍କ ଉତ୍ସବକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚରେ 600 ଦର୍ଶକଙ୍କୁ ଅନୁମତି ମିଳିଥିବା ବେଳେ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜେସନକୁ ଗୁରୁତ୍ୱ ଦେଇ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି କୁହାଯାଇଛି।
ଆମେ ଚାଲିଛି, ଆମେ ରେଷ୍ଟ୍ରିକ୍ସନ୍ ରଖିଛୁ ଲୋକଙ୍କର ଉପରେ, जो SRC guideline ରହୁଛି और ଅଲଗା ଅଲଗା କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ସେ ଅନୁସାରେ ଆମେ ଭେନ୍ୟୁ କାପାସିଟି, ସେ ଅନୁସାରେ ଆମେ ଟାଇମିଂ ଅଫ୍ the event, ସେ ଅନୁସାରେ ସିକ୍ୱେନ୍ସିଂ, ସବୁ ଜିନିଷ ଆମେ ଆରେଞ୍ଜ କରିଛୁ। और ସବୁ ଡିପାର୍ଟମେଣ୍ଟ ଯେମିତି PWD, electricity, medical, fire, police, ସମସ୍ତଙ୍କର କୋଅର୍ଡିନେସନ୍ ମିଟିଂ ସରିଯାଇଛି और ସବୁ ଜିନିଷ ଟ୍ରାକ୍ରେ ଅଛି। और ଆମେ ଆଶା କରୁଛୁ ସକ୍ସେସଫୁଲି କୋଣାର୍କ ଫେଷ୍ଟିଭାଲ और ଚନ୍ଦ୍ରଭାଗା ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଫେଷ୍ଟିଭାଲ ବି ଭଲ ଭାବରେ ହେବ।
ସାର୍, ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିବ? ଯେଉଁ ପର୍ଯ୍ୟଟକ ଆସେ ସେମାନଙ୍କ ପ୍ରତି କିଭଳି?
ଟ୍ରାଫିକ୍ ପାଇଁ ଇଣ୍ଡିପେଣ୍ଡେଣ୍ଟ ପୁଲିସ ତରଫରୁ ପ୍ଲାନିଂ କରାଯାଇଛି। ଏଣ୍ଟ୍ରି, ଏକ୍ଜିଟ୍, କୋଉଠି କୋଉଠି ବି ଟ୍ରାଫିକ୍ ବଟଲ ନେକ୍ ନ ରହୁ। ଆମେ ତିନିଟା ଭେନ୍ୟୁ ପାଇଁ ତିନିଟା ପାର୍କିଂ ସ୍ପେସେସ୍ ବି ଆଇଡେଣ୍ଟିଫାଏ କରିଛୁ। ସବୁ ଜାଗାରେ ପୁଲିସ ପ୍ରେଜେନ୍ସ ବି ରହିବ और NAC ତରଫରୁ ବି ଯାହା ବି କୋଅର୍ଡିନେସନ ଦରକାର ରହିବ।
5 ଡେଜ୍ରେ କେତେ ପର୍ଯ୍ୟଟକ ଆପଣ ଆକଳନ କରିଛନ୍ତି?
ଆଜ୍ଞା?
5 ଡେଜ୍ରେ କେତେ ଦିନ କେତେ ପର୍ଯ୍ୟଟକ ଆସିବେ ଆପଣ ଆକଳନ?
ଆମର ପର୍ଯ୍ୟଟକ ମାନେ ତ ବହୁତ, ମାନେ ଲକ୍ଷ ଲକ୍ଷ ଲୋକ ଆସନ୍ତି ଯଦି जो ନର୍ମାଲ ସମୟରେ, ଯେହେତୁ ଏଇଟା ବହୁତ ପପୁଲାର ଇଭେଣ୍ଟ ଅଛି। ବଟ୍ ଯେହେତୁ କୋଭିଡ ସମୟ ଚାଲିଛି, ଆମେ ବାଧ୍ୟ ହେଇକରିକେ ଟିକେ ଲୋ କି ୟାକୁ ରଖିବା ପାଇଁ ଷ୍ଟେପ୍ସ ନେଉଛୁ। ତ हमारा जो ଅଡିଟୋରିୟମ କାପାସିଟି ଅଛି 2000 କୋଣାର୍କ ଫେଷ୍ଟିଭାଲ ପାଇଁ, ତାକୁ ବି ଆମେ 1/3 କାପାସିଟିରେ ଅପରେଟ୍ କରାଇବୁ और ଏଇଟା 5 ଡେଜ୍ ଏମିତି ହିଁ ଚାଲିବ।
ସାର୍, ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ଅଛି କି ବର୍ଷ?
ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ବି ଅଛି और ଅଲଗା ଅଲଗା ଦିନ ଅଲଗା ଅଲଗା ପରଫର୍ମାନ୍ସର ବି ଟେଲିକାଷ୍ଟ ବ୍ୟବସ୍ଥା କରାଯାଇଛି।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।